ନମସ୍କାର, ସ୍ୱାଗତ କରୁଛି ଓଡ଼ିଆ ରୋଷେଇକି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ବୁଟ ଡାଲି ତଡ଼କା। ଆଶା କରୁଛି ସବୁଥର ଭଳି ଆପଣଙ୍କୁ ମୋର ଭିଡ଼ିଓଟି ଆଜିର ଭଲ ଲାଗିବ। ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ବୁଟ ଡାଲି ତଡ଼କା ବନେଇବା ପାଇଁ ଏଇଠି ମୁଁ ଏଇସବୁ ସାମଗ୍ରୀ ନେଇଯାଇଛି। ଏଇଠି ମୁଁ 2 କପ୍ ବୁଟ ଡାଲିକୁ ଘଣ୍ଟାଏ ହେଲା ଭିଜେଇକି ରଖିଦେଇଛି। ଏଇଠି ମୁଁ ନେଇଯାଇଛି ସୋରିଷ ତେଲ, ଏଇଠି ଧନିଆ ପତ୍ର, ଏଇଠି ନେଇଯାଇଛି ତେଜପତ୍ର, ଗୋଟେ ଟମାଟୋ କାଟିକି ନେଇଯାଇଛି, ଗୋଟେ ପିଆଜ, ଏଇଠି ନେଇଯାଇଛି ମୁଁ ରସୁଣ, କଞ୍ଚା ଲଙ୍କା ଆଉ ଅଦା। ଏଇଠି ଗୋଟେ ଆଳୁକୁ କାଟିକି ରଖିଦେଇଛି। ଏଇଠି ମୁଁ ନେଇଯାଇଛି ଧନିଆ ପାଉଡ଼ର, ଏଇଠି ନେଇଯାଇଛି ଡାଳଚିନି ପାଉଡ଼ର, ଏଇଠି ନେଇଯାଇଛି ଗୁଜୁରାତି, ହଳଦୀ ଗୁଣ୍ଡ, ଆଉ ଏଇଠି ନେଇଯାଇଛି ଜିରା ପାଉଡ଼ର, ଏଇଠି ନେଇଯାଇଛି କିଛି ଚିକେନ୍ ମସଲା, ଆଉ ଏଇଠି ନେଇଛି ସୋରିଷ, ଜିରା, ଆବଶ୍ୟକ ଅନୁସାରେ ଲୁଣ। ମୁଁ ଏଠି ପ୍ରେସରରେ ପାଣି ଗରମ କରିଦେଇଛି। ଏବେ ବୁଟ ଡାଲିକୁ ମୁଁ ପକାଇଦେବି। ଆଳୁ ପକାଇଦେଲି। ଏଠି ମୁଁ ତେଜପତ୍ର ପକାଇଦେଲି, ହଳଦୀ ଗୁଣ୍ଡ ପକାଇଲି, ଲୁଣ ଆଡ଼୍ କରିଦେଲି। ଏବେ ଆମେ କଭର ଦେଇଦେବା। ହାଇ ଫ୍ଲେମ୍ରେ ଗୋଟେ ସିଟି ଏବଂ ମିଡ଼ିୟମ୍ ଫ୍ଲେମ୍ରେ 2ଟା ସିଟି ଆସିବ। ଏବେ ସିଟି ପଳେଇ ଆସିଛି, ମୁଁ ଗ୍ୟାସ୍ ବନ୍ଦ କରିଦେଇଛି। ମୁଁ ପ୍ରେସରକୁ ଓହ୍ଲେଇ ଦେଉଛି। ଏବେ ଆମେ ମଷ୍ଟାର୍ଡ଼ ଅଏଲ୍ ପକାଇଦେବା। ତେଲ ଟିକେ ଗରମ ହେବାକୁ ଦେବା। ଦେଖନ୍ତୁ, ତେଲ ଗରମ ହେଇଯାଇଛି। ଏବେ ମୁଁ କଞ୍ଚା ଲଙ୍କା ପକାଇଦେଲି। ଏଇଠି ନେଇଥିଲି ଜିରା, ସୋରିଷ ପକାଇଦେଲି। ଜିରା ସୋରିଷକୁ ଆମେ ଟିକେ ଫୁଟିବାକୁ ଦେବା। ଦେଖନ୍ତୁ, ଜିରା ସୋରିଷ ଫୁଟି ଯାଇଛି। ଏବେ ମୁଁ ପିଆଜ ଆଡ଼୍ କରିଦେଲି। ପିଆଜ ଜଷ୍ଟ ଟିକେ ଗୋଲ୍ଡେନ୍ ବ୍ରାଉନ୍ ଆମେ ହେବାକୁ ଦେବା। ଦେଖନ୍ତୁ, ପିଆଜ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଏବେ ମୁଁ ଅଦା ରସୁଣ ଛେଚିଦେଲି। ଅଦା ରସୁଣ ଛେଚିକି ପକାଇଦେଲି। ଅଦା ରସୁଣ ଟିକେ କଞ୍ଚା ସ୍ମେଲ୍ ଯିବା ପାଇଁ ଏହିପରି ଆମେ ଟିକେ ଭାଜିଦେବା। ପ୍ରେସରରୁ ଏବେ କଭର ବାହାର କରିଦେବା। ଦେଖନ୍ତୁ, ଡାଲି ଭଲରେ ସିଝି ଯାଇଛି, ବୁଟ ଡାଲି। ଏବେ ଆମେ ଆଳୁ ଗୁଡ଼ିକୁ ବାହାର କରିନେବା। ମୁଁ ଆଳୁ ଗୁଡ଼ିକୁ ଏକ ଗିନାକୁ ବାହାର କରି ନେଉଛି। ଏବେ ଆମେ କାଟି ରଖିଥିବା ଟମାଟୋ ଆଡ଼୍ କରିଦେବା। ଏବେ ମୁଁ ମସଲାରେ ଅଳ୍ପ ଟିକେ ଲୁଣ ପକାଇଦେଲି, କାରଣ ଆମେ ଡାଲି ସିଝେଇଲା ବେଳେ ବି ଲୁଣ ପକାଇଛେ, ସେଥିପାଇଁ ଦେଖିକି ଆପଣ ଲୁଣ ଆଡ଼୍ କରିବେ। ହଳଦୀ ଗୁଣ୍ଡ ବି ଆପଣ ଅଳ୍ପ ଟିକେ ପକାଇବେ, ଡାଲିରେ ବି ପକାଇଥିଲେ। ଆଉ ମୁଁ ନେଇଥିଲି ଚିକେନ୍ ମସଲା, ଚିକେନ୍ ମସଲା ଅଳ୍ପ ପକାଇଦେଲି। ଏଠି ଜିରା ପାଉଡ଼ର ପକାଇଦେଲି। ଧନିଆ ପାଉଡ଼ର ପକାଇଦେଲି। ଭଲ ଭାବରେ ମିକ୍ସ କରିଦେବା। ଏବେ ମସଲା ଅଧା କଷି ହେଇଯାଇଛି। ଏବେ ମୁଁ ଆଳୁ ବାହାର କରିଦେଇଥିଲି, ସିଝା ଆଳୁ ଏଥିରେ ଆଡ଼୍ କରିଦେଲି। ଆଳୁକୁ ଏହିପରି ଆମେ ମାସ୍ କରିଦେବା। ଏଇଠି ଜଷ୍ଟ ଟିକେ ପାଣି ଆଡ଼୍ କରିବା। ଏବେ ଆଳୁ ମସଲା ବି ଆଉ ଟିକେ କଷେଇ ହେଇଯିବ ସେ। ଆଳୁ ମସଲା ଭଲରେ କଷି ହେଇଯାଇଛି। ଏବେ ଆମେ ସିଝେଇ ରଖିଥିବା ବୁଟ ଡାଲି ଆଡ଼୍ କରିଦେବା।
ଭଲ ଭାବରେ ମିକ୍ସ କରିଦେବା। ଏବେ ମୁଁ ଏଇଠି 2ରୁ 3 ମିନିଟ୍ ପାଇଁ କଭର୍ ଦେଇଦେଲି, ସେ ଭଲରେ ଟିକେ କୁକ୍ ହେଇଯିବ। କଭର୍ ବାହାର କରି ନେବା। ଏବେ ଦେଖନ୍ତୁ, ଭଲରେ କୁକ୍ ହେଇଯାଇଛି। ଏବେ ଆମେ ଗରମ ପାଣି ଏଠି ଆଡ଼୍ କରିଦେବା। ଆପଣ ଚାହିଁଲେ ଥଣ୍ଡା ପାଣି ବି ଆଡ଼୍ କରିପାରିବେ। ମୁଁ ଏଇଠି ଉଷୁମ ପାଣି ନେଇଛି। ଆପଣ ଯେତିକି ପାଣି ରଖିବାକୁ ଚାହିଁବେ, ତାକୁ ଚାହିଁକି ପାଣି ଆଡ଼୍ କରିବେ। ଏବେ ଜଷ୍ଟ ଟିକେ ଆକୁ ଫୁଟିବାକୁ ଦେବା। ଦେଖନ୍ତୁ, ତରକାରୀ ଫୁଟି ଯାଇଛି। ଏବେ ମୁଁ ଗୁଜୁରାତିକୁ ଗୁଣ୍ଡ କରିଥିଲି, ଆଡ଼୍ କରିଦେଲି। ଆଉ ଏଇଠି ଧନିଆ ପତ୍ର ଆଡ଼୍ କରିଦେଲି। ଆଉ ଡାଳଚିନି ପାଉଡ଼ର ନେଇଥିଲି, ଅଳ୍ପ ଟିକେ ଭଲ ଫ୍ଲେଭର୍ ଆସିବା ପାଇଁ ପକାଇଦେଲି। ଭଲ ଭାବରେ ମିକ୍ସ କରିଦେବା। 1 ମିନିଟ୍ ପାଇଁ ୟାକୁ ଫୁଟିବାକୁ ଛାଡ଼ିବା। ଏପରି ଫୁଟିବାର 1 ମିନିଟ୍ ହେଇଯାଇଛି। ରେଡ଼ି ହେଇଯାଇଛି ଆମର ବୁଟ ଡାଲି ତଡ଼କା। ଏବେ ଏକ ପ୍ଲେଟ୍କୁ ବାହାର କରିନେବି। ଦେଖନ୍ତୁ, ରେଡ଼ି ହେଇଯାଇଛି ବୁଟ ଡାଲି ତଡ଼କା। ଆଶା କରୁଛି ଆପଣଙ୍କୁ ମୋର ଭିଡ଼ିଓଟି ଭଲ ଲାଗିବ। କମେଣ୍ଟ ସେକ୍ସନରେ ନିଶ୍ଚୟ କମେଣ୍ଟ କରିବେ ରେସିପିଟି କେମିତି ଲାଗିଲା।